ଆଜି ହେଲା ରବିବାର, ସଣ୍ଡେ, ସଣ୍ଡେ ଫଣ୍ଡେ। କାଲି ଥିଲା ଶନିବାର। ଶନିବାରକୁ ଟିକେ ହାଇଲାଇଟ୍ କରିବା ପାଇଁ ଚାହୁଁଛି। ଯେଉଁ ଗୀତ ଅଛି ନାଇଁ କି, ଶନିବାର ରାତି हमें नींद नहीं आती। କାଲି ମୁଁ ଟିକେ ଶୋଇ ପଡ଼ିଥିଲି। ଯେଉଁଠି ମୋ ଶୋଇବା ପାଇଁ ବେଡ଼କୁ ଯାଇତେ 9ରେ ଶୋଇପଡ଼େ ମୁଁ। କାଲି ଶୋଉ ଶୋଉ ବାଜିଗଲା 12। ଉଠୁ ଉଠୁ ସେମିତି ଘଣ୍ଟେ ଲେଟ୍ ହେଇଗଲା ଆଉ 6:30 ହେଇଗଲା। ଆଉ ସେଥିପାଇଁ ଟିକେ ଜଲ୍ଦି ଦୌଡ଼ି ଦୌଡ଼ି ପଳେଇ ଆସିଛି। ମର୍ଣ୍ଣିଂ ୱାକ୍ ସାରିକି ଘରକୁ ପଳେଇବା। ଦେଖାଉଛି ପାଗ କେମିତି ହେଇଛି। ସୂର୍ଯ୍ୟ ଉଦୟ ହେଲେଣି, 7ଟା ବାଜିଲାଣି, ତଥାପି କୁହୁଡ଼ି ଛାଡ଼ିନି। ପୁରା କୁହୁଡ଼ିଆ ପାଗ। ଶୀତ ଦିନରେ ତ ଏଇଟା ସ୍ପେଶାଲିଟି ଆଉ ଗାଁରେ। କାଲି କହୁଥିଲି ନା ଆମ ଲାଉ ପ୍ରବଳ, ଏଇ ଦେଖ ଲାଉ, ଏ ଲଟିରେ ପଡ଼ିଛି। ୟାକୁ ବି ଲଗା ହେଇନି, ଏ ବି ବାଲି ଉପରେ ଏ ପଡ଼ିଛି। ସେଇପଟେ ଭଣ୍ଡା ଗଛ ରୋଡ଼ ସାଇଡ଼ରେ ସବୁ। ଗାଁରେ ପରିବା ପାଇଁ କିଛି ପ୍ରୋବ୍ଲେମ୍ ନାହିଁ, ଅଧିକାଂଶ ପରିବା ଏମିତି ହିଁ ବାହାରିଥାଏ। ଏଇଠି ସିଲୁ ଆଉ ଆମର ମିକୁ ବାବୁ ଖାଉଛନ୍ତି। କି ପିଠା ଖାଉଛ ବାବୁ? ଆଉ?
ଖପରା ପିଠା କହୁଛି, ଖପରା।
କି କି ପିଠା?
ଖପରା କହୁଛି ବା, ଖପରା।
ଖପରା ନାଇଁ? ଏଠି ମା ଲାଉ ପିଠା ବନଉଛି। ଲାଉକୁ ଫାଷ୍ଟ ସେ ତରକାରୀ ବନେଇ ଦେଇଛି। ପାଣି ଟିକେ ଅଧିକ ରଖି ଚୁନା ପକାଉଛି। ୟାକୁ ଗୋଳେଇବ, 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 ତାପରେ ପିଠା ବନାଯିବ। ଏ ଗୋଳେଇବା ଷ୍ଟାର୍ଟ। ପିଠା ପାଇଁ ପୁରା ରେଡ଼ି। ୟାକୁ ତାୱାରେ ତେଲ ଦେଇକି ଖାଲି ଛାଡ଼ିବା କଥା। ଆଉ ଛାଡ଼ିବା କିସ କି କରିବା କଥା, ଫେତ ଫେତ କରିଦେବା କଥା। ଏଟାକୁ ମାନେ ଗୋଲ କରିକି ତାୱାରେ ଦେବା କଥା। ଆଉ ସେ ତାୱାରେ ଦେଇକି ଗୋଲ କରିଦେନୁ, ଏଇନା ଘୋଡ଼େଇ ଦେବା ଆଉ ପିଠା ହେଇଯିବ। ପିଢ଼ାକୁ ଏମିତି ରଖିଲେ ତା ଉପରେ ବସାଯିବ, ତାକୁ ଉଲଟେଇ ଦେଲେ ପରିବା କଟାଯିବ। ୟା କାଟିଦେବା ଟିକେ ସାଙ୍ଗେ ସାଙ୍ଗେ। ତ ଥଣ୍ଡା ଡିଆଇବୁ କ'ଣ ମୋ ପାଖରେ ଖାସୁଛୁ ଆସିକିରି?
ଯଦି ଜମା ଦେବନି ତାହେଲେ ଖାଇବିନି।
କ'ଣ?
ଯଦି ଜମା ଦେବନି ତାହେଲେ ଖାଇବିନି।
ଦେବା, ରମା ଦେବା ତୁମକୁ ପୁରା ଯେ, ତୁମେ ମୋ ପାଖରେ କ'ଣ ପାଇଁ ଖାସୁଛ ଆସିକି?
ସେଇ ପାଇଁ ମୋ ଦୁଇ ଗାଡ଼ି, ଦୁଇଟା, ଗୋଟେ କାର, ଗୋଟେ ପିକଅପ୍।
ହଉ, ଗୁଡ୍ ବୟ।
ବନଲତା।
ହଁ।
ବନଲତା ପାହାଡ଼।
ଏଇ ଯେ।
ଏଇ ଯେ।
ହଁ।
ବନଲତା ପାହାଡ଼, ପାହାଡ଼ ପରି।
ଆହା କି।
ଆହା କି।
ହଁ।
ଦିଶେ କେଡ଼େ ସୁନ୍ଦର।
ତାପରେ ଓ ଏଠି।
ଏଠି ଦିନ ସରେ ନାହିଁ।
ଏଠି।
ରାତି ସରେ ନାହିଁ।
ଓ। ହଁ।
ବନଲତା ପାହାଡ଼।
ହଁ।
ଆଖି କେତେ ସୁନ୍ଦର।
ହଁ।
ତାପରେ ଭଲ ପିଲା ମୁହିଁ।
ରେ ମୋ ପରି କେ ନାହିଁ ରେ, ଏଠୁ ଫାଳେ ସେଠୁ ଫାଳେ ଗାଉଛି ରେ।
ଗାଉଛି କଣ କହୁଛ?
ଆଉ?
ବାଘ ତ।
ଆଉ କହିଲୁ କି ଏଇ ଯେ।
ଏଇ ଯେ।
ବନଲତା।
ବନଲତା।
ହଁ, କହ।
ପାହାଡ଼ ପଡ଼ିଆ।
ଆହା କି।
ପାହାଡ଼ ପଡ଼ିଆ ନଗର।
ଗୁଡ୍ ବୟ। ହଁ।
ଚକା ଚକା।
ତୁ ସେ ଗୀତଟା ଗାନି, ସେଟା ବହୁତ ଗାଇଲୁଣି। ରଖ ର, ମୁଁ କାଟି କୁଟା ସାରେ, ତାପରେ ରେକର୍ଡିଂ କରିବି, ହେଲା? ହଁ। ଏଇ ନା, ନାଇଁ, ରୁହ, ମୁଁ କାଟି ସାରେ। ହଁ। କ୍ଷୀର ଦୁହା ଦୁହି ସରିଯାଇଛି ଆଜି ଏତିକି। ଏଇଟା କେତେ ହେବ ବୋଉ? 4.5। ଆମର ତ କେହି ପିଉନାହିଁ, ଖାଲି 1 ଲିଟର ରଖାଯିବ ଘିଅ ଫିଅ ଟିକେ ବନେଇବା ପାଇଁ, ଆଉ ବାକି ଗୁଡ଼ା ସବୁ ସୋସାଇଟି ଯିବ। ଆଉ ଆଜି ସଣ୍ଡେ ଫଣ୍ଡେ କୁହନ୍ତି, ଫଣ୍ଡେ ଫନ୍ ଡେ ନେ ନା। ହେଲେ ଆଜି କି ପାଇଁ ଅଖାଡ଼ୁଆ ଅଖାଡ଼ୁଆ ଲାଗୁଛି ସକାଳୁ, ଭଲ ଲାଗୁନି, ଫ୍ରି ଲାଗୁନି ଟୋଟାଲ। ସଣ୍ଡେରେ ଛୁଟି ଦିନ ହେଲେ ତ ପୁରା ଛୁଟିଟା ଭଲ ଲାଗୁନି। ଆଉ ଏ ଦୌଡ଼ା ଦୌଡ଼ି ଆଜି ହେଇପାରୁନି ତ ସେଥିପାଇଁ ବସିଛୁ ବାହାରେ। ଭାଇ ଆଜି ବେଶୀ ପିଠା ଖାଇ ଦେଇଛି, ସେଥିପାଇଁ ଟିକେ ଘୁମ ହେଉଥିଲା। ଏବେ ସାଙ୍ଗେ ସାଙ୍ଗେ ଆମେ ବାହାରି ଗଲୁ, କ୍ଷୀର ଟିକେ ଦେଇକି ଆସିବା ସୋସାଇଟିରେ। ଆଜି ସ୍କୁଲ ଛୁଟି ଅଛି, ତାଙ୍କ ବାଇକ୍ ନେଇକି ଯାଉଛୁ। ଏଇଠି ଗୋଟେ କେନ୍ ଅଛି, ଏଇଠି ଗୋଟେ କେନ୍ ଅଛି, ଏଇଟା ଗୋଟେ ଦାଦା ଗୋଟେ ଧରିଛି, ତିନିଟା। ଆସିବା ଦେଇକିରି।
Today I have no work to do. ଯେହେତୁ ରବିବାର, ଆଜି ମୋର କିଛି କାମ ନାହିଁ, ସେଥିପାଇଁ ମାଆକୁ କହିଲି, ମା, ଗୋଟେ କ'ଣ କାମ ଦେ, ବୋରିଂ ଲାଗୁଛି। ମା କହିଲେ, ଯା ଛକ ଯାଇକି ସନଲାଇଟ୍ ନେଇ ଆସିବୁ। ପଳେଇ ଆସିଛି, ସନଲାଇଟ୍ ଗୋଟେ ନେଇକି ପଳେଇବା। ତାପରେ ଦେଖିବା କ'ଣ କରୁଛି। ଏଇ ଭୁଲା ମନ ଆଉ ତତଲା ପାଇଁ କିଛି କରତେ ପଡ଼ିବ। ମୁଁ ଛକ ଆସିଥିଲି ସନଲାଇଟ୍ ପାଇଁ, ସନଲାଇଟ୍ଟାକୁ ରଖିଦେଇଛି ଟେବୁଲ୍ ଉପରେ, ପୁଣି ପଳେଇଛି ଘରକୁ। ଘରୁ ପୁଣି ଆସିଛି ସାଇକେଲରେ, ସନଲାଇଟ୍ ନେଇକି ଯାଉଛି। କିନ୍ତୁ ଏଇ ତତଲାଟା ହିଁ ମଝିରେ ମଝିରେ ରହିଯାଉଛି। କାହା ପାଇଁ ମେଡ଼ିସିନ ଖାଇତେ ପଡ଼ିବ କିଛି ବୁଝି ହେଉନି। ତତଲା କଥା କହିଲେ ଧୀରେ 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 ତତଲାଟା ଛାଡ଼ିଯିବ। କିନ୍ତୁ ଏଇ ଭୁଲାଟା ପାଇଁ ଟିକେ ଟିକେ ଖାଇବା, ବ୍ରାହ୍ମୀ ଟିକେ ଖାଇବା। ଗାଧୁଆ ପାଧୁଆ ସରିଗଲା, ବର୍ତ୍ତମାନ ଭୋକ ଲାଗିଲାଣି ପ୍ରବଳ, କାରଣ ମୁଁ ନାସ୍ତା କରେନି। ନାସ୍ତା କରତେ ମୋତେ ଭଲ ଲାଗେନି। ସିଧା ଗାଧେଇବା, ଖାଇଦେବା। ନାସ୍ତା କଲେ ଟିକେ ଅଳସୁଆ ଅଳସୁଆ ଲାଗେ ସକାଳୁ, ସେଇଥିପାଇଁ ନାସ୍ତା କରେନି। ହଉ, ଦେଖାଉଛି ଆଜି କ'ଣ ହେଇଛି। ଆଜି ଭଜା ବାଡ଼ିରୁ ଆସିଛି, ଆଉ ଦେନ୍ ଶାଗ, ରେଡ଼୍ ରେଡ଼୍ ଯେଉଁ ଶାଗ ଗୁଡ଼ା, ସେଇ ଶାଗ। ତାପରେ ଏଠି କ'ଣ ଗୋଟେ ହେଇଛି, ବୋଇତାଳୁ। ଦେନ୍ ଏଇଟା ମୋର ପଖାଳ। ମୁଁ ଖାଇବା ପାଇଁ ପୁରା ରେଡ଼ି ପୁରା। ଆଉ ୟାକୁ ଦେଖ ଟିକେ, ୟାକୁ ଦେଖ। ଏଇ ଅନେଇଲା ଉପରକୁ। ବର୍ତ୍ତମାନ ଖାଇବୁ? ମିଉଁ ମିଉଁ। ହଁ, ଏଇ ଟୋଟାଲ ନାହିଁ ହେଲା। ଆମେ ବି ଖାଇବା ଆଉ। ଦାଦା ଏଇଠି ଭାଗବତ ପଢୁଛି। ଗାଧେଇ ଚାଲ, ଭାଗବତ ପଢେ, ତାପରେ ଯାଇ ସିଏ ଖାଇବ। ଟିକେ ପାୱାର ନ୍ୟାପ୍ ନେଲା ପରେ ମୁଁ ପଳେଇ ଆସିଛି ଛକକୁ। ଗୋଟେ ରାତିରେ ରୁଟିନ୍ ଚେଞ୍ଜ ହେଇଗଲେ ତା ପରଦିନରେ ବି ଚେଞ୍ଜ ହେଇଯିବ। ସେଥିପାଇଁ ରୁଟିନ୍କୁ ଚେଷ୍ଟା କର ଚେଞ୍ଜ ନ କରିବା ପାଇଁ। ଆଉ ମାତ୍ର ଏତିକି ତେଲ ଅଛି, ଯାର ଖତମ। ଏଇଟା ମୋ ଗାଡ଼ିରେ ଢାଳିଦେବା, ସନ୍ଧ୍ୟାବେଳେ ଯାଇକି ନେଇ ଆସିବା। ଟାଇମ୍ 2:30 ହେଇଗଲା, ଲଞ୍ଚ ପାଇଁ ଯିବା। ଏଇଟା ମୋର 2 ନମ୍ବର ଲଞ୍ଚ। ଥରେ ଖାଇଥିଲି 11ଟା, ଆଉ ଏବେ ଯାଉଛି। ଆଉ ଗାଡ଼ି ଏଠି ଛାଡ଼ି ଦେଇଥିବା, ଆମେ ଚାଲି ଚାଲି ଯିବା। ଟିକେ ଥକା ଫକା ଲାଗିବ ଯଦି ଖାଇବା ପାଇଁ ଭଲ ଲାଗିବ। ଭୋକ ତ ଲାଗୁନାହିଁ, ତଥାପି ଯଦି ଏବେ ଖିଆଖିଇ କରିବାନି, ପୁଣି ପେଟ ଫେଟ ଗରମ ହେଇକି ପୁଣି ଥଣ୍ଡା ଫଣ୍ଡା ଧରିଦେଇଛି ହେଲେ ନାମ ନେଇଯିବା କଥା। ଯିବା ଘରକୁ ଖାଇବା। ମୋର ଲଞ୍ଚ ରେଡ଼ି, ସେଇ ପଖାଳ। ମୋତେ ଶୁଖିଲା ଭାତ ଖାଇତେ ଭଲ ଲାଗେନି। ସେଇ ପଖାଳ, ଶାଗ ଭଜା, ଆମ୍ବ। ଆମେ ନିଜେ ବାଢ଼ିକି ଖାଉ ସବୁ ଦିନ ବେଳା, ମା ବାଢ଼ି ଦିଏନି। ସେଇଠି ବସିକି ମା ତାର ଖାଉଛି। ତ ଗୁଡ୍ ଇଭିନିଂ ବନ୍ଧୁଗଣ। ସମୟ ବର୍ତ୍ତମାନ ଷ୍ଟୁଡ଼ିଓ ଘଡ଼ି ନାହିଁ, ମାନେ ସମୟ ବର୍ତ୍ତମାନ ହେଇଯାଇଛି 4:30। 4:30 ବେଳୁ ଆଜି ମେଘୁଆ ପାଗ କାରଣରୁ ପୁରା ସନ୍ଧ୍ୟାର ଇଲ୍ୟୁଜନ୍ କ୍ରିଏଟ୍ ହେଉଛି। ଦେଖାଉଛି ମୁଁ ପୁରା ଯେଉଁଟା 5ଟା ବେଳେ ସନ୍ଧ୍ୟା ହେଉଥିଲା, ସେଇଟା ଏବେ 4:30 ବେଳକୁ ଜଣାପଡ଼ୁଛି ପୁରା। ସମୟ ହେଇଛି 4:30, କିନ୍ତୁ ଜଣାପଡ଼ୁଛି ଯେମିତି 5ଟା 6ଟା ହେଇଗଲାଣି। ପୁରା ଘଣ୍ଟେ ଡିଫରେନ୍ସ। ଆଜି ମେଘୁଆ ହେଇଛି ଆଉ ମେଘୁଆ ପାଗ, ପୁରା କୁହୁଡ଼ି ପଡ଼ିଲାଣି। ସକାଳେ ଯେଉଁ କହୁଥିଲି ମୋତେ ଅଖାଡ଼ୁଆ ଅଖାଡ଼ୁଆ ଲାଗୁଛି, I am feeling ଅଖାଡ଼ୁଆ। ସନ୍ଧ୍ୟା ହେବାକୁ ହେବାକୁ ମୋର ତଣ୍ଟି ହିଚକିଚ କଲାଣି, ତା ମାନେ ମୋତେ ଥଣ୍ଡା ହେବ। ମେଡ଼ିସିନ ଟିକେ ନେଇ ଆସିବା। ଆଉ ମେଡ଼ିସିନ ଖାଇକିରି ଟ୍ରିଟମେଣ୍ଟ ନ ରହିଲେ ଥଣ୍ଡା ଛାଡ଼ି ଜାଣିବନି, କାରଣ ମୋତେ ଥଣ୍ଡା ହେଲେ କେବେ ଛାଡ଼େନି। ନୂଆ ନୂଆ ୟୁଟ୍ୟୁବ୍ ବନଉଛି, ଯଦି ଥଣ୍ଡା ହେବ ଡାଲା ବାଜିଯିବ ନା ନାହିଁ ମୋର। ମେଡ଼ିସିନ ଖାଇଦେବା। ଆଜି ଟିକେ ଜଲ୍ଦି ବନ୍ଦ କରିଦେଲି, କାରଣ ଆଣିବା ପାଇଁ ଯିବା ଟିକେ। ଆଉ ସନ୍ଧ୍ୟାବେଳେ ଟିକେ ବୁଲା ବି ହେଇଯିବ, ଧରିକି ବି ପଳେଇ ଆସିବା। ମୁଁ ପଳେଇଥିଲି ଟିକେ ପେଟ୍ରୋଲ ଆଣିବା ପାଇଁ, ପେଟ୍ରୋଲ ସରିଯାଇଥିଲା। ସେଇ ପେଟ୍ରୋଲ ପମ୍ପରେ 5-10 ସେକେଣ୍ଡ ଗୋଟେ ଭିଡ଼ିଓ ବନେଇ ଭାବୁଥିଲି, ସାଙ୍ଗ ପିଲା ଗୋଟେ ଫୋନ୍ କଲା ଆଉ ଲାଇଟ୍ ପାଖରେ ସେମିତି କୌଣସି ଚାନ୍ସ ମିଳିଲାନି ଭିଡ଼ିଓ ବନେଇବା ପାଇଁ, ଘରକୁ ପଳେଇ ଆସିଲି। ଆଉ ଚୁଲିରେ କ୍ଷୀର ବସିଯାଇଛି, ପୁରା ଧୀରେ ଧୀରେ, ମାନେ ଧିମି ଆଞ୍ଚ ଯେଉଁ କୁହନ୍ତି, ସେଥିରେ କ୍ଷୀରଟା ହେବ। ଧୀରେ ଧୀରେ ତା କଲର୍ ଚେଞ୍ଜ ହେଉଛି, ହଳଦିଆ ହେଇଗଲାଣି। ମୁଁ ତେଲ ପାଇଁ ପଳେଇଥିଲି, ମା ନାନା ସେମାନେ ଘିଅ ବନେଇ ସାରିଲେଣି। ଆଜି ଫୁଲ୍ ହେଇଗଲା ଡବା ପୁରା ଗୁଆ ଘିଅ। ଏଇଟା କେତେ ଅଛି ମା? ଅଧା ଲିଟର, 500। ମୁଁ ଚା ପିଇ ନଥିଲି, ପଳେଇଥିଲି। ଏବେ ଖାଲି ଗରମ କରିକି ପିଇବା। ଆଉ ଗରମ କରୁଛି ଚା। ମା ଏଇଠି ତା ରେଡ଼ି କଲାଣି ଚୁନା ଚୁନା ପେଶାଯିବ। ଗ୍ରାଇଣ୍ଡର ଅଛି ବୋଲି ଏଇଟା ଗୋଟେ ସୁବିଧା। ଆଉ କେତେ ଜଲ୍ଦି ଜଲ୍ଦି ଆମେ ଖାଇଦେଉଛେ ଚୁନା। ହେଁ, ଆଜି ଭିଡ଼ିଓରେ ବାସ୍ ସେତିକି। ପୁଣି ଦେଖାହେବ ଏକ ନୂଆ ଭିଡ଼ିଓରେ। ସେତିକି ସମୟ ପର୍ଯ୍ୟନ୍ତ ବିଦାୟ ନେଇ ରହୁଛି। ଟା ଟା, ଗୁଡ୍ ନାଇଟ୍।